ହ୍ୟାଲୋ, ହାଇ, ନମସ୍କାର। ବର୍ତ୍ତମାନ ଆମର ସୁରଭି କାର୍ଯ୍ୟକ୍ରମ ପାଇଁ ଲେଟର୍ ଆସିଯାଇଛି। ଆଉ ପ୍ରାୟତଃ ସବୁ ବିଦ୍ୟାଳୟମାନଙ୍କରେ ଆମର ବିଦ୍ୟାଳୟ ସ୍ତରୀୟ ସୁରଭି କାର୍ଯ୍ୟକ୍ରମ ସରି ଆସିଲାଣି। ୟାପରେ ଆମର କ୍ଲଷ୍ଟର ସ୍ତରୀୟ କାର୍ଯ୍ୟକ୍ରମ ହେବ ଏବଂ ୟାପରେ ମଧ୍ୟ ବ୍ଲକ୍ ଲେବୁଲ୍ ପାଇଁ ମଧ୍ୟ କାର୍ଯ୍ୟକ୍ରମ ହେବ, ଅନୁଷ୍ଠିତ ହେବ। ତେଣୁ ଆମର ସୁରଭି ଆମର ପ୍ରଥମ, ଦ୍ୱିତୀୟ, ତୃତୀୟ ଶ୍ରେଣୀ ପିଲାମାନଙ୍କ ପାଇଁ କ'ଣ କ'ଣ ସବୁ ଅଛି, ଆମର ଇଭେଣ୍ଟ କ'ଣ ସବୁ ଅଛି, ଆମେ ତାକୁ ଦେଖିବା। ସୁରଭି କାର୍ଯ୍ୟକ୍ରମରେ ପ୍ରଥମ, ଦ୍ୱିତୀୟ, ତୃତୀୟ ଶ୍ରେଣୀର ଛାତ୍ରଛାତ୍ରୀ ନିମନ୍ତେ ବିଦ୍ୟାଳୟ କ୍ଲଷ୍ଟର ସ୍ତରୀୟ ପ୍ରତିଯୋଗିତା କରାଯିବ। ମାନେ ଛାତ୍ରଛାତ୍ରୀମାନଙ୍କର ଭାଷା, ଗଣିତ, ଚିତ୍ରାଙ୍କନ ଏସବୁ ଉପରେ କିପରି ଆଗ୍ରହ ବଢ଼ାଇବା ପାଇଁ ଗୋଟେ ପ୍ରତିଯୋଗିତା ହେବ, ଯାହାକି କ୍ଲଷ୍ଟର ସ୍ତରରେ ତାଙ୍କୁ ପ୍ରାଇଜ୍ ମିଳିବ ଆଉ ସେମାନେ ବ୍ଲକ୍ ଲେବୁଲ୍ ବା ଡିଷ୍ଟ୍ରିକ୍ଟ ଲେବୁଲ୍ ଯିବେ ନାହିଁ। ତେଣୁ ବିଦ୍ୟାଳୟ ସ୍ତରରୁ ଯେଉଁ ପିଲାମାନଙ୍କୁ ଆମେ ଯେଉଁ ଚାରିଟା ଇଭେଣ୍ଟ ଅଛି ଆମର, ଭାଷା, ଗଣିତ ଆଉ ଆମର ୟାକୁ ନେଇ, ଚିତ୍ରାଙ୍କନକୁ ନେଇକି, ସେଇ ଉପରେ ଆମର ରହିବ। ଆଉ ଆସନ୍ତୁ ଆମେ ଦେଖିବା ପ୍ରତିଯୋଗିତାରେ କ'ଣ କ'ଣ ସବୁ ତାଙ୍କର ଅଛି ଆଉ ସେମାନଙ୍କୁ ସେଇ ଅନୁସାରେ ବିଦ୍ୟାଳୟରୁ ସିଲେକ୍ସନ୍ କରିବା। ଗୋଟେ ଇଭେଣ୍ଟରେ ଗୋଟେ ପିଲାକୁ ଆମେ ସବୁ ପ୍ରତ୍ୟେକ ବିଦ୍ୟାଳୟରୁ ସିଲେକ୍ସନ୍ କରିବା। କେବଳ ଫାଷ୍ଟ ପିଲା ହିଁ ଆସିପାରିବେ। ସିଲେକ୍ସନ୍ କଲା ପରେ ଆମେ ତାଙ୍କୁ କ୍ଲଷ୍ଟର ଲେବୁଲକୁ ଆଣିବା। କ୍ଲଷ୍ଟର ଲେବୁଲରେ ତାଙ୍କୁ ପ୍ରାଇଜ୍ ମିଳିବ। ଦେଖନ୍ତୁ, ଚିତ୍ରାଙ୍କନ। ଚିତ୍ରାଙ୍କନ କ'ଣ ସବୁ ଅଛି? ପ୍ରଥମ ଶ୍ରେଣୀ ଅମୃତଭଣ୍ଡା, ବେଲୁନ, ଫୁଲ। ଦ୍ୱିତୀୟ ଶ୍ରେଣୀ ଗୁଡ଼ି, ମାଠିଆ, ପେନସିଲ୍। ତୃତୀୟ ଶ୍ରେଣୀ ମାଛ, ଗଛ, ଖୋଲା ଛତା। ଏସବୁ ଭାବରେ 45 ମିନିଟ୍ ସମୟ ରହିବ। ପିଲାମାନେ ଚିତ୍ର କରିବେ। ତାଙ୍କ ଭିତରୁ ଆମେ ଫାଷ୍ଟ, ସେକେଣ୍ଡ, ଥାର୍ଡ଼ ବାଛିବା। ଆମର ଚିତ୍ର ସେଇ ପିଲାଙ୍କ ସ୍ତର ୱାଇଜ୍ ଆମେ ଦେବା। ପ୍ରଥମ ଶ୍ରେଣୀ କ'ଣ ଦେବା, ଦ୍ୱିତୀୟ ଶ୍ରେଣୀ କ'ଣ ଦେବା, ସବୁ ଲେଖା ବି ହେଇଯାଇଛି। ଆଉ ସେଇ ଅନୁସାରେ ଆମେ ପିଲାଙ୍କୁ ରଙ୍ଗ ଦେବାକୁ ମଧ୍ୟ କହିବା। ପିଲା ରଙ୍ଗ ଦେବେ। ତେଣୁ ପ୍ରତ୍ୟେକ ପିଲା ଯେମିତି ଅଂଶଗ୍ରହଣ କରେ। ଛୋଟ ଛୋଟ ପିଲା, ତାଙ୍କର ଚିତ୍ରାଙ୍କନ ପ୍ରତି ବହୁତ ଆଗ୍ରହ ଥାଏ। ତେଣୁ ଏହାକୁ ଆମେ ଗୁରୁତ୍ୱ ଦେବା। ତାପରେ ଗଳ୍ପ କଥନ ଗୋଟେ ଅଛି। ଶିକ୍ଷକ, ଶିକ୍ଷୟିତ୍ରୀ ଛାତ୍ରଛାତ୍ରୀମାନଙ୍କୁ ଏକାଠି କରି ବସାଇବେ। ପ୍ରତ୍ୟେକ ପିଲାର ଅଂଶଗ୍ରହଣକୁ ନିଶ୍ଚିତ କରିବେ। ଶିକ୍ଷକ, ଶିକ୍ଷୟିତ୍ରୀ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା ପିଲାଙ୍କୁ ଗୋଟେ ଷ୍ଟୋରିର କାର୍ଡ଼ ଦେଖେଇବେ। ସେ କାର୍ଡ଼ ଦେଖିଲା ପରେ ପିଲାଟି ସେ କାର୍ଡ଼ଟାକୁ ଦେଖି ଗପ କହିବ। ଗଳ୍ପ କଥନ ସମୟରେ ପିଲାଟିର ଭାବନାର ପ୍ରକାଶ, ବାକ୍ୟର ସ୍ପଷ୍ଟତା ଆଉ ଭାବଭଙ୍ଗୀକୁ ମଧ୍ୟ ଛାତ୍ରଛାତ୍ରୀମାନଙ୍କୁ ମୂଲ୍ୟାୟନ କରିବେ। ସେଇ ଅନୁସାରେ ଦେଖିବେ। ତାପରେ ଗଣିତ ଦୌଡ଼ ରହିବ, ଯେମିତିକି ପ୍ରଥମ ଶ୍ରେଣୀରେ ପିଲା ଏକ ଅଙ୍କ ବିଶିଷ୍ଟ ମିଶାଣ, ଆଉ ଦ୍ୱିତୀୟ ଶ୍ରେଣୀ ପିଲା ଦୁଇ ଅଙ୍କ ବିଶିଷ୍ଟ ମିଶାଣ, ତୃତୀୟ ଶ୍ରେଣୀ ପିଲା ତିନି ଅଙ୍କ ବିଶିଷ୍ଟ ମିଶାଣ ଫେଡ଼ାଣ। ଏଇଭଳି ଭାବରେ ଆମେ ପିଲାମାନଙ୍କୁ ପ୍ରଶ୍ନ ଦେଇପାରିବା। ଦେଇକି ତାଙ୍କୁ ସେଇ ଅନୁସାରେ ଚୟନ କରିବା ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼। ଗଣିତ ଦୌଡ଼ ଆମର ଯେଉଁଟା ମ୍ୟାଥ୍ ରେସ୍। ତାପରେ ଆମର ରହିଯାଇଛି ଗଣିତ କୁଇଜ୍। ଗଣିତ ସମ୍ବନ୍ଧୀୟ ଛୋଟ ଛୋଟ କୁଇଜ୍ ମଧ୍ୟ ପିଲାମାନଙ୍କୁ ଆମେ ଦେବା ଯେ ପିଲାମାନେ ସେଇ କୁଇଜ୍ର ଆନ୍ସର୍ ଦେବେ, ଯେଉଁଟାକି ଆମେ ସେଇ ଅନୁସାରେ ପିଲାଙ୍କର ଇଏ ଦେଖିକି, ତାଙ୍କର ଜ୍ଞାନ ଦେଖିକି ଆଉ ଠିକ୍ରେ ଯେଉଁ ପିଲା ଦେଇପାରିବ ସ୍ମାର୍ଟ ହେଇକି, ସେଇ ପିଲାମାନଙ୍କୁ ଆମେ ଫାଷ୍ଟ କରିବା। ଫାଷ୍ଟ, ସେକେଣ୍ଡ, ଥାର୍ଡ଼, ତିନି। ମାନେ ଆମର ଚାରିଟା ବିଭାଗ ରହିଲା: ଚିତ୍ରାଙ୍କନ, ଗଳ୍ପ କଥନ, ଗଣିତ ଦୌଡ଼, ଗଣିତ କୁଇଜ୍। ତେଣୁ ଏଇ ଚାରିଟା ବିଭାଗରେ ଆମେ ଫାଷ୍ଟ, ସେକେଣ୍ଡ, ଥାର୍ଡ଼ ହୋଇ 12ଟି ପିଲାକୁ ଆମେ ସିଲେକ୍ସନ୍ କରିବା। ଚିତ୍ରାଙ୍କନ ତିନି ଜଣ, ଗଳ୍ପ କଥନ ତିନି ଜଣ, ଗଣିତ ଦୌଡ଼ରେ ତିନି ଜଣ, ଗଣିତ କୁଇଜ୍ରେ ମଧ୍ୟ ତିନି ଜଣ। ଏଇଭଳି ଭାବରେ ଆମେ 12ଟି ପିଲାଙ୍କୁ ସିଲେକ୍ସନ୍ କରିବା। ତାପରେ ଆମର ଆସିଗଲା ବଡ଼ ପିଲାଙ୍କ ପାଇଁ ଚତୁର୍ଥରୁ ସପ୍ତମ। ଦେଖନ୍ତୁ, ସୁରଭି 2025ରେ ଅନୁଷ୍ଠିତ ହେବାକୁ ଥିବା ବିଭିନ୍ନ ପ୍ରତିଯୋଗିତା ନାମ, ସମୟ, ଦଳ ଓ ପ୍ରସଙ୍ଗ। ଦେଖନ୍ତୁ, ପ୍ରତିଯୋଗିତା ବିତର୍କ। ବିତର୍କ ରହିବ ଓଡ଼ିଆ ଭାଷାରେ, 5 ମିନିଟ୍ ସମୟ ରହିବ। ଅଷ୍ଟମରୁ ଦଶମ ଶ୍ରେଣୀ ବରିଷ୍ଠ ସିନିୟର ଆଉ 11 12th ପିଲାଙ୍କୁ ମଧ୍ୟ ଏଥିରେ ଭାଗ ନେବାକୁ ଦିଆଯାଇଛି। ସେମାନେ ସିନିୟର ହାୟର ସେକେଣ୍ଡାରୀ। ସେମାନଙ୍କର ବିଷୟ ରହିବ କୃତ୍ରିମ ବୁଦ୍ଧିମତ୍ତା, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, AI। ଶିକ୍ଷଣ ଶିକ୍ଷାଦାନରେ ଶିକ୍ଷକଙ୍କ ଦ୍ୱାରା ଶିକ୍ଷକଙ୍କ ଭୂମିକା ନେଇପାରିବ କି? ଯେଉଁ AI feature ବର୍ତ୍ତମାନ ବାହାରିଛି ଆଣ୍ଡ୍ରଏଡ଼୍ ଫୋନ୍ରେ, ଆପଣ ଦେଖୁଥିବେ ସବୁବେଳେ AI feature ଗୋଟେ ଆସିଛି। ସେଇ AI ଫିଚର୍ରେ ଶିକ୍ଷକଙ୍କର ଭୂମିକା ସେମାନେ ସେ AI ନେଇପାରିବ କି, ସେଇ ଉପରେ ଗୋଟେ ତର୍କ ବିତର୍କ ରହିବ। ଆଉ ଯେଉଁଟାକି 5 ମିନିଟ୍ ତା'ର ସମୟ ଅବଧି 5 ମିନିଟ୍ ରହିବ। ସେଇ 5 ମିନିଟ୍କୁ ନେଇକି ଆମେ ପିଲାମାନଙ୍କରକୁ ସିଲେକ୍ସନ୍ କରିବା, କିଏ ଭଲ କହିପାରୁଛି ଠିକ୍ରେ, ବିତର୍କରେ ଭାଗ ନେଇକି ଠିକ୍ରେ। ତାପରେ ପ୍ରବନ୍ଧ ଲିଖନ ରହିବ, 1 ଘଣ୍ଟା ସମୟ ରହିବ। 8ରୁ 10, ଅଷ୍ଟମରୁ ଦଶମ ଶ୍ରେଣୀ ବରିଷ୍ଠ ସିନିୟର ଆଉ ମଧ୍ୟ ସେକେଣ୍ଡାରୀ ପିଲା ମଧ୍ୟ ସେଥିରେ ଭାଗ ନେବେ। ତାଙ୍କର ଟପିକ୍ ରହିବ ଏକବିଂଶ ଶତାବ୍ଦୀରେ ଦକ୍ଷତା ବିକାଶରେ ବିଦ୍ୟାଳୟର ଶିକ୍ଷାର ଭୂମିକା। ଆଉ ଆମର ହାୟର ସେକେଣ୍ଡାରୀ ପିଲାମାନଙ୍କ ପାଇଁ ରହିବ ଆଧୁନିକତା, ପ୍ରଯୁକ୍ତିବିଦ୍ୟା ଓ ସମୃଦ୍ଧ ଓଡ଼ିଶା। ଏ ଆମର ଟପିକ୍ ରହିବ, ଯେଉଁଟାକି ପ୍ରବନ୍ଧ ଲିଖନର। ଆଉ 1 ଘଣ୍ଟା ହିଁ ସମୟ ରହିବ। ଦେଖିବା ଏକବିଂଶ ଶତାବ୍ଦୀରେ ଦକ୍ଷତା ବିକାଶରେ ବିଦ୍ୟାଳୟର ଶିକ୍ଷାର ଭୂମିକା କ'ଣ ରହିବ ଆଉ ଆଧୁନିକ ପ୍ରଯୁକ୍ତିବିଦ୍ୟା ସମୃଦ୍ଧ ଓଡ଼ିଶା କେମିତି ହେଇପାରିବ, ସେ ବିଷୟକୁ ନେଇକି ଦୁଇଟା ବିଭାଗ ଆମର ରହିଛି। ସେ ପ୍ରବନ୍ଧ ଲେଖିବେ। ଚିତ୍ରାଙ୍କନ ରହିବ 1 ଘଣ୍ଟା।
କେଉଁମାନେ ଭାଗ ନେଇପାରିବେ? ଚତୁର୍ଥରୁ ସପ୍ତମ ଶ୍ରେଣୀ ଜୁନିୟର, ଅଷ୍ଟମରୁ ଦଶମ ଶ୍ରେଣୀ ସିନିୟର, ଆଉ ସେକେଣ୍ଡାରୀ ପିଲା 11 12 ଆମର ନେଇପାରିବେ। ତା'ର ବିଷୟ ରହିବ 2036 ସମୃଦ୍ଧ ଓଡ଼ିଶାରେ ରୂପରେଖ। ମାନେ ଆମେ 2025 ଚାଲିଛି ବର୍ତ୍ତମାନ, 36 ମସିହାରେ ଆମେ ତା'ର ରୂପରେଖ କ'ଣ ଆମ ଓଡ଼ିଶାର, ସେଇଟା ଆମେ ଦେଖିବା, ଆକଳନ କରି ଚିତ୍ରାଙ୍କନ କରିବା। ଆଉ ଦିବ୍ୟାଙ୍ଗ ପିଲା ମଧ୍ୟ ସେଇଭଳି ଭାବରେ ତିନୋଟି ବିଭାଗରେ ରହିବେ। ଦିବ୍ୟାଙ୍ଗ ପିଲା ଯେଉଁମାନେ ଥିବେ, ତାଙ୍କ ପାଇଁ ମଧ୍ୟ ସେଇ ଟପିକ୍ ରହିଯିବ। ତାପରେ ରହିବ କୁଇଜ୍। କୁଇଜ୍ 1 ଘଣ୍ଟା। ଚତୁର୍ଥରୁ ସପ୍ତମ ହେଉଛି ଆମର କନିଷ୍ଠ, ଅଷ୍ଟମରୁ ଦଶମ ହେଉଛି ବରିଷ୍ଠ, ଆଉ 11 12th ହେଉଛି ବରିଷ୍ଠ ଉଚ୍ଚ ମାଧ୍ୟମିକ ବା ହାୟର ସେକେଣ୍ଡାରୀ ପିଲାମାନେ ଭାଗ ନେଇପାରିବେ। ବିଷୟ ରହିବ କଳା, ସଂସ୍କୃତି, ବିଜ୍ଞାନ, ଗଣିତ, ଇତିହାସ, ଭୂଗୋଳ, ରାଜନୀତି ଓଡ଼ିଶା ଓ ପୌଷ୍ଟିକ ଖାଦ୍ୟ। ଏହି ଉପରେ ଆମର ଜିକେ କୋଶ୍ଚିନ୍ ଗୁଡ଼ିକ ରହିବ। ଆଉ ତାର ସମୟ ଅବଧି 1 ଘଣ୍ଟା ରହିବ ଆଉ ସମସ୍ତେ ଭାଗ ନେବେ। ସେଇଗୁଡ଼ା ତିନୋଟି ବିଭାଗରୁ ଆମେ ତିନି ତିନିଟା ପିଲା ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼। କେବଳ ଫାର୍ଷ୍ଟ ପିଲା ହିଁ ବ୍ଲକ୍ ସ୍ତରକୁ ଯିବେ, କିନ୍ତୁ ଆମେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ସିଲେକ୍ସନ୍ କରିବା। ତାପରେ ଆମର କୁଇଜ୍ ପରେ ଆସିଗଲା 5 ନମ୍ବର ଇଭେଣ୍ଟ, ସୃଜନଶୀଳ ଲିଖନ, ଓଡ଼ିଆ ଭାଷାରେ କ୍ରିଏଟିଭ୍ ରାଇଟିଂ। 1 ଘଣ୍ଟା ସମୟ ରହିବ। ଚତୁର୍ଥରୁ ସପ୍ତମ ଶ୍ରେଣୀ କନିଷ୍ଠ, ଅଷ୍ଟମରୁ ଦଶମ ଶ୍ରେଣୀ ସେପରି ବରିଷ୍ଠ, ଆଉ ହାୟର ସେକେଣ୍ଡାରୀ ସେଇଭଳି ଭାବରେ ଉଚ୍ଚ ମାଧ୍ୟମିକ, ବରିଷ୍ଠ ଉଚ୍ଚ ମାଧ୍ୟମିକ। ବିଷୟ ରହିବ ସମୃଦ୍ଧ ଓଡ଼ିଶା ଗଠନରେ ମୋର ଭୂମିକା। ଏଇଟା ହେଉଛି ଚତୁର୍ଥରୁ ସପ୍ତମ ଯେଉଁ ସୃଜନାତ୍ମକ ଲିଖନଟା ଚତୁର୍ଥରୁ ସପ୍ତମ ରହିବ, ସମୃଦ୍ଧ ଓଡ଼ିଶା ଗଠନରେ ମୋର ଭୂମିକା। ଆଉ ଅଷ୍ଟମ ଦଶମ, 11 12 ରହିବ ମୋ ସ୍ୱପ୍ନର ଓଡ଼ିଶା ପ୍ରସ୍ତୁତି ଓ ପ୍ରଗତି। ତେଣୁ ଏଇ ଦୁଇଟି ଟପିକ୍ ଅଲଗା ଅଲଗା ହେଇକି ରହିଛି। କେବଳ ଜୁନିୟର ପିଲାମାନଙ୍କ ପାଇଁ, ଯେଉଁମାନେ ଜୁନିୟର ସେମାନଙ୍କ ପାଇଁ ଏଇଟା ରହିଛି ସମୃଦ୍ଧ ଓଡ଼ିଶା ଗଠନରେ ମୋର ଭୂମିକା, ଆଉ ଅଷ୍ଟମରୁ ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ରହିଛି ସମୃଦ୍ଧ ଓଡ଼ିଶା ଗଠନରେ ନାଇଁ। ତାପରେ ଆସିଲା ବକ୍ତୃତା। ବକ୍ତୃତାରେ କ'ଣ ରହିଛି? ଓଡ଼ିଆ ଭାଷା 3 ମିନିଟ୍ ସମୟ ରହିବ। ଉନ୍ନତ ଓଡ଼ିଶା ଗଠନ ଶିକ୍ଷା ସଂସ୍କୃତି, ଏଇଟା ଚତୁର୍ଥ ସପ୍ତମ ଶ୍ରେଣୀ ପିଲାମାନଙ୍କ ପାଇଁ ରହିବ, କନିଷ୍ଠ ପିଲାମାନଙ୍କ ପାଇଁ। ଆଉ ଅଷ୍ଟମ ଦଶମ ହାୟର ସେକେଣ୍ଡାରୀ ପିଲାମାନଙ୍କ ପାଇଁ ସମୃଦ୍ଧ ଓଡ଼ିଶା ଗଠନରେ ଧନ୍ଦାମୂଳକ ଓ ବୈଷୟିକ ଶିକ୍ଷା। ମାନେ ଆମେ ଧନ୍ଦାମୂଳକ ବୈଷୟିକ ଶିକ୍ଷାକୁ ନେଇକି କିପରି ସମୃଦ୍ଧ ଓଡ଼ିଶା ଗଠନ କରିବା, ସେ ଉପରେ ସୃଜନାତ୍ମକ ଲିଖନ ରହିବ, କ୍ରିଏଟିଭ୍ ରାଇଟିଂ, ନାଇଁ ସରି, ଇଲୋକେସନ୍, ଏଲୋକେସନ୍ ରହିବ, ଯେଉଁଟାକି 3 ମିନିଟ୍ ସମୟ ତା'ର ଅବଧି ରହିବ। ଆଉ ଉନ୍ନତ ଓଡ଼ିଶା ଗଠନ ଶିକ୍ଷା ସଂସ୍କୃତି ଜୁନିୟର ପିଲାମାନଙ୍କ ପାଇଁ ରହିବ, ଶିକ୍ଷା ସଂସ୍କୃତି କେମିତି ଉନ୍ନତ ଓଡ଼ିଶା ଗଠନ କରିପାରିବ। ସଙ୍ଗୀତ ସେହିପରି ଓଡ଼ିଆ ଭାଷାରେ ଦେଶାତ୍ମକ ବୋଧ ସଙ୍ଗୀତ, ସେହିପରି ଭାବରେ ଚତୁର୍ଥ ସପ୍ତମ ଶ୍ରେଣୀ ଜୁନିୟର, ଅଷ୍ଟମରୁ ଦଶମ ଶ୍ରେଣୀ ସିନିୟର, ଆଉ ଆମ ହାୟର ସେକେଣ୍ଡାରୀ ପିଲାମାନଙ୍କ ପାଇଁ ସେଇ ଦେଶାତ୍ମକ ବୋଧ ସଙ୍ଗୀତ ରହିବ। ତାଙ୍କୁ ମଧ୍ୟ ଆମେ ସେଇଭଳି ଭାବରେ ସିଲେକ୍ସନ୍ କରିବା। ଦିବ୍ୟାଙ୍ଗ ପିଲାମାନଙ୍କ ପାଇଁ ମଧ୍ୟ ସେଇ ଦେଶାତ୍ମକ ବୋଧ ସଙ୍ଗୀତ ରହିବ। ଯେମିତି ଦିବ୍ୟାଙ୍ଗ ପିଲାଙ୍କ ପାଇଁ ଚତୁର୍ଥ ସପ୍ତମ ଶ୍ରେଣୀ କନିଷ୍ଠ, ଅଷ୍ଟମରୁ ଦଶମ ଶ୍ରେଣୀ ସିନିୟର, ଆଉ 11 12 ଶ୍ରେଣୀ ବରିଷ୍ଠ ଉଚ୍ଚ ମାଧ୍ୟମିକ, ସିନିୟର ହାୟର ସେକେଣ୍ଡାରୀ ପିଲା ଭାଗ ନେଇପାରିବେ। ତେଣୁ ଆମେ ଏଇଭଳି ଭାବରେ ସବୁ ଇଭେଣ୍ଟରୁ ଫାଷ୍ଟ ପିଲାଙ୍କୁ ତ ସିଲେକ୍ସନ୍ କରି ବ୍ଲକକୁ ପଠାଇବା, ଆଉ କିନ୍ତୁ ସେକେଣ୍ଡ ଥାର୍ଡ଼ ପିଲାଙ୍କୁ ଆମେ ସାର୍ଟିଫିକେଟ୍ କିମ୍ବା କୌଣସି ପ୍ରାଇଜ୍ ଆମେ ଦେଇପାରିବା। ତାପରେ ଆମର 8 ନମ୍ବର ଇଭେଣ୍ଟ ଦେଖିବା କ'ଣ ଅଛି। ଓଡ଼ିଆ ହସ୍ତାକ୍ଷର ଶ୍ରୁତ ଲିଖନ। ଦେଖନ୍ତୁ, 30 ମିନିଟ୍ ସମୟ ରହିବ। ଆଉ ଆମର ସେଇ ଯେଉଁ 150 ଶବ୍ଦ ମଧ୍ୟରେ ଓଡ଼ିଆ ଭାଷାରେ ଡିଡକ୍ସନ୍ ହ୍ୟାଣ୍ଡ ରାଇଟିଂ ତାଙ୍କୁ ଡକାଯିବ। ଚତୁର୍ଥରୁ ସପ୍ତମ ଶ୍ରେଣୀ କନିଷ୍ଠ ବିଭାଗ ପାଇଁ କେବଳ ଏଇଟା। ଉକ୍ତ ଶ୍ରେଣୀ ପାଇଁ ବିଷୟ ଆଧାରରେ ଯୁକ୍ତାକ୍ଷର ଅନୁଚ୍ଛେଦ, ମାନେ ସେଇ ଅନୁସାରେ ଆମର ଯେଉଁ ବିଷୟ ଆଧାରିତ କୌଣସି ଅନୁଚ୍ଛେଦ ତାଙ୍କୁ ଦେବା ଲେଖିବା ପାଇଁ, ଆଉ ସେମାନେ ଡାକିବା, ସେମାନେ ଲେଖିବେ। ତାଙ୍କର କମା, ମାତ୍ରା, ପୂର୍ଣ୍ଣଚ୍ଛେଦ, ବିରାମ ଚିହ୍ନ ସବୁ ତାଙ୍କର ସବୁ କିଛି ଆମେ ଦେଖିବା। ଯୁକ୍ତାକ୍ଷର, ମାତ୍ରା ସବୁ କିଛି ଦେଖିକି ଆମେ ତାକୁ ସିଲେକ୍ସନ୍ କରିବା। କୌଣସି ଆକାରରେ ପିଲାଙ୍କର ଅକ୍ଷର ଦେଖିବା ସହିତ ଅନ୍ୟ ଗୁଡ଼ିକ ମଧ୍ୟ ବିରାମ ଚିହ୍ନ, ଯୁକ୍ତାକ୍ଷର, ମାତ୍ରା, ଫଳା ଏସବୁ ମଧ୍ୟ ଆମେ ଗୁରୁତ୍ୱ ଦେବା। ଆଉ କେବଳ ଅକ୍ଷର ଭଲ କରିଦେଲେ ପିଲା କେବଳ ସିଲେକ୍ସନ୍ ହେଇଯିବନି, ସବୁ ଜିନିଷକୁ ଆମେ ଦେଖିବା। ଆଉ ଅକ୍ଷର ସହିତ ଗୋଲ ଗୋଲ ଅକ୍ଷର କରିଥିବ ସାଇଜ୍ରେ ସହିତ ଏସବୁ ଜିନିଷକୁ ମଧ୍ୟ ଆମେ ଗୁରୁତ୍ୱ ଦେଇକି ପିଲାଙ୍କୁ ସିଲେକ୍ସନ୍ କରିବା ହସ୍ତାକ୍ଷର ଲିଖନରେ। ତାପରେ ଆସିଗଲା ସାଂସ୍କୃତିକ କାର୍ଯ୍ୟକ୍ରମ, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ କଲଚରାଲ୍ ପ୍ରୋଗ୍ରାମ୍। ପ୍ରତ୍ୟେକ ଜିଲ୍ଲାରୁ ଗୋଟିଏ ଦଳ ରହିବେ ଆମର। ଏମିତି କ୍ଲଷ୍ଟରରୁ ମଧ୍ୟ ଚତୁର୍ଥରୁ ସପ୍ତମ ଶ୍ରେଣୀ ପ୍ରତ୍ୟେକ ସ୍କୁଲରୁ ଚତୁର୍ଥରୁ ଦଶ ବା ଯେଉଁ 12 ଶ୍ରେଣୀ ପର୍ଯ୍ୟନ୍ତ, ମାନେ ଆମର +2 ପର୍ଯ୍ୟନ୍ତ ପିଲା ଗୋଟିଏ ଗ୍ରୁପ୍ ରହିବେ। ତାଙ୍କର ଗ୍ରୁପ୍ କିଛି ନାହିଁ, ବରିଷ୍ଠ କନିଷ୍ଠ ନାହିଁ, ଗୋଟିଏ ଗ୍ରୁପ୍ ରହିବେ। ତାଙ୍କର ତା ବିଷୟ ରହିବ ଲୋକକଳା ଆଉ ସମୃଦ୍ଧ ଓଡ଼ିଶା। ଲୋକକଳା ଦ୍ୱାରା ଓଡ଼ିଶା କିପରି ସମୃଦ୍ଧ ହୋଇଛି, ଏଇ ଟପିକଟାକୁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଯେକୌଣସି ଗୀତରେ ନାଚିଦେଲେ ହେବ ନାହିଁ କିମ୍ବା ଡ୍ୟାନ୍ସ କରିଦେଲେ ହେବ ନାହିଁ, କାରଣ ଆମେ ଟପିକ୍ ଉପରକୁ ଯିବା। କୌଣସି ନେଗେଟିଭ୍ ଡ୍ୟାନ୍ସ କିମ୍ବା କୌଣସି ପ୍ରକାର ଭଜନ ବି ଏଥିରେ ଯିବ ନାହିଁ। ଯଦି ଯିବ ଲୋକକଳା ଉପରେ, ଭଜନ ଯଦି ରହିଥିବ ଲୋକକଳା ଉପରେ ତାହେଲେ ଯିବ। ଆଉ ଲୋକକଳାରେ କେମିତି ଆମର ଓଡ଼ିଶା ସମୃଦ୍ଧ ହୋଇଛି, ସେ ଟପିକ୍ ଉପରେ ଯଦି ଥିବ, ପିଲା ନିହାତି ଭାବରେ ସିଲେକ୍ସନ୍ ହେବେ। ଆଉ ଭଲ ଡ୍ୟାନ୍ସ ମଧ୍ୟ କରିବା ଦରକାର। ଆଉ ଭଲ ଡ୍ୟାନ୍ସ କରି କୌଣସି ନେଗେଟିଭ୍ ଡ୍ୟାନ୍ସ କରିବାଟା ଠିକ୍ ବି ନୁହେଁ, କାରଣ ସେଇଟା କେବେ ବି ସିଲେକ୍ସନ୍ ହେବନି। ଯାହା ଟପିକ୍ ଅଛି, ସେ ଟପିକ୍ ଉପରେ ପିଲାଙ୍କୁ ଶିଖାନ୍ତୁ, ଆଉ ପିଲା ନିହାତି ଭାବରେ ପାଇବେ।
ତାପରେ ଆମର କଲଚରାଲ୍ ପ୍ରୋଗ୍ରାମରୁ ତ ଆମର ନିହାତି ଭାବରେ ଗୋଟେ ଦଳ ଯିବ। ସବୁ ସ୍କୁଲରୁ ଗୋଟିଏ ଗୋଟିଏ ଦଳ ଆସିବେ ସିଲେକ୍ସନ୍ ହେଇକି। ଆଉ ଥରେ 10 8-10 ମିନିଟ୍ ସମୟ ବି ରହିବ, ସମୟଟାକୁ ବି ଗୁରୁତ୍ୱ ଦେବେ। ଆଉ ପିଲା ମଧ୍ୟ ଆମର ଏଇ ସେଇ 8-10 ଜଣ ଭିତରେ ରହିବେ ପିଲା, 7-8 ଜଣ ଭିତରେ ପିଲା ରହିବେ ଆମର। ଆଉ ଅଧିକ ପିଲା ଆମେ ରଖିପାରିବା। ପ୍ରତ୍ୟେକ ଜିଲ୍ଲାରୁ ଯେମିତି ଗୋଟିଏ ଦଳ, ପ୍ରତ୍ୟେକ କ୍ଲଷ୍ଟରରୁ ମଧ୍ୟ ଗୋଟିଏ ଦଳ ବ୍ଲକ୍ ଲେବୁଲକୁ ସିଲେକ୍ସନ୍ ହେଇକି ଯିବ। କିନ୍ତୁ ଟପିକ୍ ଉପରେ ସମସ୍ତେ ଗୁରୁତ୍ୱ ଦେବେ। PM ପୋଷଣ ଚିତ୍ରକଳା ଯେମିତି ରହିବ, ଚତୁର୍ଥ ସପ୍ତମ ହେଉଛି ଜୁନିୟର, ଅଷ୍ଟମରୁ ଦଶମ ଶ୍ରେଣୀ ବରିଷ୍ଠ ସିନିୟର। ବିକଶିତ ଭାରତରେ ବିଦ୍ୟାଳୟ ମଧ୍ୟାହ୍ନ ଭୋଜନର ଭୂମିକା କିମ୍ବା ପୋଷଣ ସଚେତନତା ଓ ଶିକ୍ଷଣ ପରସ୍ପର ପରିପୂରକ। ଏଇ ଜିନିଷଟା ସମସ୍ତେ ଦେଖିବେ। ଏଇ ଟପିକ୍ ଉପରେ, ମଧ୍ୟାହ୍ନ ଭୋଜନ ଉପରେ ଚିତ୍ରକଳା ରହିବ ବା ଡ୍ରଇଂ। ତାପରେ ଶିଳ୍ପକଳା। ଶିଳ୍ପକଳା କ'ଣ? କ୍ରାଫ୍ଟ। ଶିଳ୍ପକଳା ହେଉଛି କ୍ରାଫ୍ଟ। ତେଣୁ ଆମେ କ୍ରାଫ୍ଟଟାକୁ ମଧ୍ୟ ଗୁରୁତ୍ୱ ଦେବା। ଏଇଟା ହେଉଛି ଚିତ୍ରକଳା, ଚିତ୍ର କରିବା। ଆଉ ଏପଟେ ଆମର ରହିଲା ଶିଳ୍ପକଳା ବା କ୍ରାଫ୍ଟ। ତେଣୁ ଏଇ ମଧ୍ୟାହ୍ନ ଭୋଜନ ଉପରେ ଆମେ କ୍ରାଫ୍ଟ କରିବା। ପୋଷଣ ସଚେତନତା ଶିକ୍ଷା ପରସ୍ପର ପରିପୂରକ, ଏ ଉପରେ କ୍ରାଫ୍ଟ କରିବା। ଯେମିତି ଡାଲି, ବାଦାମ ମଞ୍ଜି, ବିଭିନ୍ନ ପ୍ରକାର ସବୁ ଅଛି। ତାକୁ ଆମେ କ୍ରାଫ୍ଟକୁ ଆମେ ବିଭିନ୍ନ ପ୍ରକାର ସୂତାରେ, ଉଲରେ ବିଭିନ୍ନ ପ୍ରକାର କ୍ରାଫ୍ଟ କରିକି ଆମେ ଦେଖାଇ ପାରିବା। ଏଇଟା ହେଉଛି ଆମେ ପିଲାଙ୍କୁ ସିଲେକ୍ସନ୍ କରିବା ସେଇଭଳି ଭାବରେ। ଚିତ୍ରକଳାରେ ଅଲଗା ସିଲେକ୍ସନ୍, ଶିଳ୍ପକଳାରେ ମଧ୍ୟ ଅଲଗା ସିଲେକ୍ସନ୍। ତାର ଆସିଲା 11 ନମ୍ବରରେ କିଛି ନାହିଁ ବର୍ତ୍ତମାନ। କିନ୍ତୁ ଆମେ ଯେଉଁ ସିଲେକ୍ସନ୍ ପିଲାଙ୍କୁ କରିବା, ସାଂସ୍କୃତିକ କାର୍ଯ୍ୟକ୍ରମ ହେଉ କିମ୍ବା PM ପୋଷଣ ହେଉ, ଶିଳ୍ପକଳା, ଚିତ୍ରକଳା, ପ୍ରାୟତଃ ସ୍କୁଲ ଜାଣିପାରନ୍ତିନି। ଚିତ୍ରକଳାରେ ତ ପିଲା ଗଲା ମଧ୍ୟାହ୍ନ ଭୋଜନରେ, ଆଉ କାହିଁକି ଯିବ ଶିଳ୍ପକଳା? କିନ୍ତୁ ଇଏ ପୁରା ଅଲଗା ଟପିକ୍। ଚିତ୍ରକଳା ମାନେ ଚିତ୍ର କରିକି ସେ ଦେଖେଇବ, ଶିଳ୍ପକଳା ମାନେ କ୍ରାଫ୍ଟ। ତେଣୁ କ୍ରାଫ୍ଟ ଉପରେ ସେ ଦେଖେଇବ। ସେଠି ମଧ୍ୟ ଆମେ ସିଲେକ୍ସନ୍ କରିକି ପ୍ରତ୍ୟେକ ବିଦ୍ୟାଳୟରୁ ପ୍ରଥମ ହେଇଥିବା, ପ୍ରଥମ ସ୍ଥାନ ଅଧିକାର କରିଥିବା ପିଲାଙ୍କୁ ହିଁ ଆମେ ସିଲେକ୍ସନ୍ କରି ଆଣିପାରିବା। ଆଉ ସେଇ ପିଲାମାନଙ୍କୁ ମଧ୍ୟ କ୍ଲଷ୍ଟର ସ୍ତରରେ କରିବା। ସବୁ ସ୍କୁଲରୁ ସିଲେକ୍ସନ୍ ପିଲା ଆସିଥିବେ, ସେମାନଙ୍କ ମଧ୍ୟରୁ ମଧ୍ୟ ଭଲ ପିଲା ଯିଏ କରୁଥିବ, ସବୁ ସ୍କୁଲରୁ ଆମେ ଆଣିଥିବା ପିଲାଙ୍କୁ, ସେଇ ପିଲାଙ୍କୁ ଭିତରୁ ଯିଏ ଭଲ କରିଥିବ, ପ୍ରଥମ ସ୍ଥାନ ଅଧିକାର କରିବ, ତାକୁ ମଧ୍ୟ ଆମେ ବ୍ଲକକୁ ପଠାଇବା। ସେଭଳି ବ୍ଲକରେ ମଧ୍ୟ ଅନେକ କ୍ଲଷ୍ଟରରୁ ଆସିଥିବେ। ତେଣୁ ସେମାନଙ୍କ ମଧ୍ୟରୁ ଯିଏ ଭଲ କରିଥିବ, ସେ ଡିଷ୍ଟ୍ରିକ୍ଟକୁ ଯିବ। ଡିଷ୍ଟ୍ରିକ୍ଟରୁ ମଧ୍ୟ ସେଇଭଳି ଭାବରେ ଅନ୍ୟ ଜିଲ୍ଲାମାନଙ୍କରୁ ଆସିଥିବେ, ବ୍ଲକମାନଙ୍କରୁ ଆସିଥିବେ। ତେଣୁ ସେମାନଙ୍କ ଭିତରୁ ଯିଏ ଭଲ କରିବ, ସେ ରାଜ୍ୟସ୍ତରକୁ ଯିବ। ଏଇଭଳି ଭାବରେ ଆମର ସିଲେକ୍ସନ୍ ହେବ। ଆମେ ପିଲାମାନଙ୍କୁ ପ୍ରିପେୟାର କରିବା, ପିଲାଙ୍କୁ ଗୁରୁତ୍ୱ ଦେବା ଆଉ ଟପିକ୍ ଉପରେ ହିଁ ସବୁବେଳେ ଯିବା। ଟପିକ୍ ବିନା ନେଗେଟିଭ୍ କୌଣସି ଗୋଟେ ପ୍ରକାର ଅଲଗା ଜିନିଷକୁ ଆମେ କେବେ ବି ପ୍ରଶ୍ରୟ ଦେବା ନାହିଁ। ଆଉ ସେଇଟା ସମସ୍ତଙ୍କୁ ମୋର ଅନୁରୋଧ, କେବଳ ଟପିକ୍ ଉପରେ ହିଁ ଆମେ ସବୁକିଛି କରିବା। ଟପିକ୍ ଉପରେ ଗଲେ ବିଷୟ ଯାହା ଦେଇଛି, ବିଷୟ ଯାହା ଚାହୁଁଛି ଆଉ ଯାହା ଦେଇଛି ଆମ ଟପିକ୍, ସେଇ ଉପରକୁ ଆମେ ଯିବା ଆଉ ସେଇ ଉପରେ ଆମେ ସବୁକିଛି ପରିବେଷଣ କରିବା। ଆଉ ବିନା ଟପିକ୍ରେ ତୁମେ ଯେତେ ଭଲ ଡ୍ୟାନ୍ସ କଲେ, ଭଲ କହିଲେ କି ଭଲ ଲେଖିଲେ, କୌଣସି ମାର୍କ ଦିଆଯିବ ନାହିଁ। କେବଳ ଟପିକ୍ ଉପରେ ଯଦି ଯିବେ, ନିହାତି ଭାବରେ ଆପଣ ପିଲାମାନଙ୍କର ସକ୍ସେସ୍ ହେବେ, ପିଲାମାନେ ନିହାତି ଭାବରେ ଆଗକୁ ଯିବେ। ଆଉ ଟପିକ୍ ନହେଲେ କୌଣସି ପିଲା ଯିବେ ନାହିଁ। ଯେତେ ଭଲ ଲେଖିଲେ, ଯେତେ ଭଲ ଘୋଷିଲେ ମଧ୍ୟ ଟପିକ୍ ଉପରକୁ ଆମେ ଗୁରୁତ୍ୱ ଦେବେ। ସବୁ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ମୋର ଅନୁରୋଧ, ନିହାତି ଭାବରେ ଟପିକ୍ ଉପରେ ଗୁରୁତ୍ୱ ଦିଅନ୍ତୁ ଆଉ ପିଲାଙ୍କୁ ସେଇଭଳି ଭାବରେ ପ୍ରିପେୟାର କରନ୍ତୁ। ଧନ୍ୟବାଦ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ନିହାତି ଭାବରେ ଲାଇକ୍, ସବସ୍କ୍ରାଇବ୍ କରିବେ, ସେୟାର ମଧ୍ୟ କରିଦେବେ। ଆଉ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଏଭଳି ଭାବରେ ଭଲ ଭଲ ଶିକ୍ଷଣୀୟ ଭିଡ଼ିଓ ମୁଁ ଆପଣଙ୍କ ପାଖକୁ ନେଇ ଆସିବି। ଧନ୍ୟବାଦ, ରହିଲି, ନମସ୍କାର।